ପିଲାମାନେ, ଆମେ ଦଶମିକ ସଂଖ୍ୟା ଓ ତାର ସ୍ଥାନୀୟ ମାନ ବିଷୟରେ ଜାଣିଲେ। ଏବେ ଆସ ଦଶମିକ ସଂଖ୍ୟାମାନଙ୍କ ମଧ୍ୟରେ ତୁଳନା କରିବା ଶିଖିବା। ଦଶମିକ ସଂଖ୍ୟାମାନଙ୍କ ମଧ୍ୟରେ ତୁଳନା କରିବା ପାଇଁ ପ୍ରଥମେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ତୁଳନା କରିବା। ଆସ ଦୁଇଟି ଦଶମିକ ସଂଖ୍ୟା 15.05 ଓ 18.83 ମଧ୍ୟରେ ତୁଳନା କରିବା। 15.05ରେ ପୂର୍ଣ୍ଣ ସଂଖ୍ୟା ହେଉଛି 15 ଓ 18.83ରେ ପୂର୍ଣ୍ଣ ସଂଖ୍ୟା ହେଉଛି 18। 15 ଓ 18 ମଧ୍ୟରେ 18 ବଡ଼ ହୋଇଥିବାରୁ 15.05 ଓ 18.83 ମଧ୍ୟରେ 18.83 ବଡ଼। ଯଦି ଦୁଇଟି ଦଶମିକ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ସମାନ ଥାଏ, ତେବେ ବଡ଼ ସାନ ନିର୍ଣ୍ଣୟ କରିବା ପାଇଁ ଆମେ ଦଶମିକ ବିନ୍ଦୁର ପରସ୍ଥାନ ଅର୍ଥାତ୍ ଦଶାଂଶ ସ୍ଥାନକୁ ତୁଳନା କରିବା। ଏବେ 0.18 ଓ 0.8 ମଧ୍ୟରେ ତୁଳନା କରିବା। ଦୁଇଟି ଦଶମିକ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ସମାନ ଅଛି, ତେଣୁ ଆମେ ଦଶମିକ ବିନ୍ଦୁର ପରସ୍ଥାନ ଅର୍ଥାତ୍ ଦଶାଂଶ ସ୍ଥାନକୁ ଦେଖି ତୁଳନା କରିବା। 0.18ରେ ଦଶାଂଶ ସ୍ଥାନରେ 1 ଅଛି ଓ 0.8ରେ ଦଶାଂଶ ସ୍ଥାନରେ 8 ଅଛି। 1 ଓ 8 ମଧ୍ୟରେ 8 ବଡ଼ ହୋଇଥିବାରୁ 0.18 ଠାରୁ 0.8 ବଡ଼। ସେହିପରି ଦୁଇଟି ଦଶମିକ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ଓ ଦଶାଂଶ ସ୍ଥାନ ସମାନ ଥିଲେ ଆମେ ଶତାଂଶ ସ୍ଥାନକୁ ଦେଖି ସାନ ବଡ଼ ନିର୍ଣ୍ଣୟ କରିବା। ଚାଲ ଦୁଇଟି ଦଶମିକ ସଂଖ୍ୟା ଯଥା 1.15 ଓ 1.17 ମଧ୍ୟରେ ତୁଳନା କରିବା। ଏହି ଦୁଇଟି ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ଓ ଦଶାଂଶ ସ୍ଥାନ ସମାନ ଅଛି, ତେଣୁ ଶତାଂଶ ସ୍ଥାନକୁ ଦେଖି ବଡ଼ ସାନ ନିର୍ଣ୍ଣୟ କରିବା। 1.15ର ଶତାଂଶ ସ୍ଥାନରେ 5 ଅଛି ଓ 1.17ର ଶତାଂଶ ସ୍ଥାନରେ 7 ଅଛି। 5 ଓ 7 ମଧ୍ୟରେ 7 ବଡ଼ ହୋଇଥିବାରୁ 1.15 ଠାରୁ 1.17 ବଡ଼।